ଏତିକି କାମ ଆମକୁ କରିବାର ଅଛି। ତ ଦେଖିପାରୁଥିବେ ମୁହଁର ସାଇନ୍, ମୁହଁରେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସେ ରେମେଡ଼ି ନେଇକି ଆସିଛି। ମୁହଁ ଆପଣମାନଙ୍କ ପୁରା କାଚ ପରିକା ଚମକିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେମେଡ଼ି। ତ ଘରେ ଥିବା କିଛି ଜିନିଷକୁ ନେଇକି ଏ ରେମେଡ଼ିକୁ ପ୍ରିପେୟାର କରିବା। ଆଉ ଶୀତ ଦିନ ପାଇଁ ଏ ରେମେଡ଼ି ବହୁତ ବଢ଼ିଆ କାମ ଦେଇଥାଏ, କାରଣ ଶୀତଦିନେ ଆମ ମୁହଁ ବହୁତ ମାତ୍ରାରେ ଡ୍ରାଏ ହୁଏ, ଡଲ୍ ହୁଏ। ମୁହଁ ଆମର ପୁରା ଦେଖିବେ ରୁଖା ସୁଖା ଲାଗେ, ପୁରା ହାତ ମାରିଲେ ସ୍କିନ୍ଟା ଆମର ଫାଟଲା ଫାଟଲା ଲାଗିଥାଏ। ତ ଏଇସବୁ ସମସ୍ୟାକୁ ବି ଦୂର କରିବ। ମୁହଁ ଯଦି ଆପଣଙ୍କର କଳା ଦେଖାଯାଉଛି, ସେଇଟା ଜମାରୁ ବି କଳା ଦେଖାଯିବନି। ମୁହଁରେ ବଢ଼ିଆ ସେ ଗୋଟେ ଗ୍ଲୋ ମଧ୍ୟ ଆସିବ ଏବଂ ସ୍କିନ୍ ଆମର ସଫ୍ଟ ଆଉ ସ୍ମୁଥ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେମେଡ଼ିକୁ। ଏହି ରେମେଡ଼ି ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ ଆମ ସ୍କିନ୍ ପାଇଁ। ତା ସହିତ ଆପଣଙ୍କର ଡଲନେସ୍, ଡ୍ରାଏକୁ କମ୍ କରିବା ସହିତ ନୂଆ ଗ୍ଲୋ ମଧ୍ୟ ଆପଣଙ୍କ ସ୍କିନ୍ରେ ନେଇ ଆସିବ, ଦାଗ ଚିହ୍ନକୁ ବି ଦୂର କରିବ। ତ ଆଜିର ରେମେଡ଼ି ବହୁତ ସାରା ଫାଇଦା ଦେଇଥାଏ। ପୁଅ, ଝିଅ, ଟିନେଜର୍ସ ମାନେ ସମସ୍ତେ ଏହାକୁ ଲଗେଇ ପାରିବେ। ଆଉ ଏଇଟା ବହୁତ ବଢ଼ିଆ ସେ ଗୋଟେ ଆଣ୍ଟି ଏଜିଂର ବି କାମ କରିବ ଆମ ସ୍କିନ୍ରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ଛୋଟ ଛୋଟ କାମ ନିହାତି ଭାବରେ କରିବେ। ତ ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଏମିତି କିଛି ଆଲମଣ୍ଡ ଆଉ କିଛି ଚାଉଳ। ତ ମୁଁ ଏଇଠି ଆଲମଣ୍ଡ ବା ଯେଉଁଟାକୁ ଆମେ ବାଦାମ ବୋଲି କହନ୍ତି, ତ ଏଇ ବାଦାମ ଆଉ ଏଇ ଚାଉଳକୁ ମୁଁ 3-4 ଘଣ୍ଟା ହେଲାଣି ପାଣିରେ ଏମିତି ବତୁରେଇକିନା ରଖି ନେଇଥିଲି। ତ ଏଇଠି ବହୁତ ବଢ଼ିଆ ସେ ଦେଖନ୍ତୁ, ଚାଉଳ ଆମର ପୁରା ବତୁରିକି ଏଇଠି ବଢ଼ିଆ ସେ ପୁରା ଫୁଲି ଯାଇଛି। ପୁରା ଏଇ ପରିକା ହେବା ଦରକାର। ଏଇଠି ଆପଣମାନେ ଯେକୌଣସି ଚାଉଳ, ଘର ଚାଉଳ ଯେମିତିକି ଅରୁଆ ହଉ, ଉଷୁନା ହଉ, ଆପଣମାନେ ଏଠି ବ୍ୟବହାର କରିପାରିବେ। ଆଉ ବାଦାମ ଚାରିଟା ଆମକୁ ଏମିତି ଦରକାର। ଏଇଟା ଆପଣମାନଙ୍କୁ ସବୁ ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ଆଲମଣ୍ଡ ବୋଲି ମାଗିଦେଲେ, ବାଦାମ ବୋଲି, ପିସ୍ତା ବାଦାମ ଯେଉଁଟା କହୁଛନ୍ତି, ତାକୁ ମାଗିଦେଲେ ମିଳିଯିବ। ତାକୁ ଆପଣମାନେ ନେଇ ଆସନ୍ତୁ। ତାକୁ ଦେଖିବେ ଭଲରେ ବତୁରେଇ ଦେଲେ ଆପଣଙ୍କର ଏଇ ସ୍କିନ୍ ପୁରା 3-4 ଘଣ୍ଟା ପରେ ବଢ଼ିଆ ସେମିତି ଛାଡ଼ିଯିବ। ତ ଏମିତି କରିକିନା ଆପଣମାନେ 4 ଘଣ୍ଟା ଖଣ୍ଡେ ୟାକୁ ବତୁରେଇ ନିଅନ୍ତୁ। ବଢ଼ିଆ ସେ ଫୁଲିଗଲା ପରେ ଆମେ ୟାକୁ ରେମେଡ଼ିରେ ପ୍ରିପେୟାର କରିବା। ତ ଏବେ ଏଇଟା ଆମର ଅଲରେଡ଼ି ହେଇସାରିଛି। ତ ଏବେ ୟାକୁ ମୁଁ ରେମେଡ଼ିରେ ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ୟାକୁ ବନେଇବା। ତା ପୂର୍ବରୁ ଜାଣି ରଖିବା ଏହାର ସ୍କିନ୍ ପାଇଁ କ'ଣ କ'ଣ ବେନିଫିଟ୍ସ। ବାଦାମ ତ କେତେ ବଢ଼ିଆ ବେନିଫିଟ୍ ଦିଏ ଆପଣମାନେ ଜାଣିଛନ୍ତି ଆମ ସ୍କିନ୍ ପାଇଁ। ଚାଉଳ ତା ସହିତ ଆମ ସ୍କିନ୍ ପାଇଁ ବରଦାନ ପରିକା କାମ କରେ। ଚାଉଳ ଆମ ସ୍କିନ୍ର ଦାଗ ଚିହ୍ନକୁ ବି ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ଆମର ସବୁ ପ୍ରକାର ଗୋଟେ ସ୍କିନ୍ର ଇଲାଷ୍ଟିସିଟିକି ବଢ଼ାଇବା ପାଇଁ ହେଲ୍ପ କରିଥାଏ। ତା ସହିତ ଆମର ଦାଗ ଚିହ୍ନକୁ ଦୂର କରେ, ସ୍କିନ୍କୁ ରିପେୟାର କରିଥାଏ। ବାଦାମ ସେଥିରେ ଅଏଲି ଅଂଶ ରହିଥାଏ। ଆମ ସ୍କିନ୍କୁ ଏଇଟା ସଫ୍ଟ କରିବ, ସ୍ମୁଥ୍ କରିବ ଏବଂ ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ କାମ ଦେଇଥାଏ। ଚାଉଳ ଆମ ସ୍କିନ୍ର ସଫା କରେ, ଆମ ରଙ୍ଗକୁ ସଫା କରେ, ଦାଗ ଚିହ୍ନକୁ ବି ଦୂର କରେ, ବହୁତ ବଢ଼ିଆ କାମ କରେ। ତ ଏବେ ଦୁଇଟା ଜିନିଷକୁ ମୁଁ ଏଠି ଧୋଇକି ଭଲସେ ସଫା କରି ରଖି ନେଇଥିଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ତ ୟାକୁ ଏବେ ବାଟିକି ଆର ଗୋଟେ ପେଷ୍ଟ ଟାଇପ୍ର କରିକି ପ୍ୟୁରିଟେ ନେଇ ଆସିବା। ତାପରେ ଆମ ରେମେଡ଼ିକୁ ଆମେ ଆଗକୁ ବଢ଼େଇବା। ତ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଏଠି ବାଟିକି ବଢ଼ିଆ ସେ ପୁରା ନେଇ ଆସିଲି। ତ ଏବେ କ'ଣ କରିବା? ଏମିତି ଗୋଟେ ଷ୍ଟ୍ରେନରଟେ ନେବେ। ଆମେ ଏଇ ଜାଗାରେ ୟାକୁ ଭଲରେ ଟିକେ ଛାଣି ନେବା, ଯେମିତିକି ଆମର ସବୁ ଖଦଡ଼ା ଅଂଶ ଗୁଡ଼ାକ ବାହାରିଯିବ। ଆମର ବାସ୍ ତାର ପାଣିଟା ଦରକାର, ତା ପ୍ୟୁରିଟା ଦରକାର। ଏଇ ଖଦଡ଼ା ଗୁଡ଼ାକ ଆପଣମାନେ ଜମାରୁ ବି ୱେଷ୍ଟ କରିବେନି। ୟାକୁ ଆପଣମାନେ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ ପରିକା ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ସେ ସ୍କ୍ରବ୍ ହେଇଥାଏ ଏଇଟା ଆମ ସ୍କିନ୍ରେ। ତ ୟାକୁ ମୁଁ ରଖି ନେଇଯିବି। ଏଥିରେ ମୁଁ ଟିକେ ଆଲୋଭେରା ଜେଲ୍କୁ ଆଡ଼୍ କରିକି ମୋ ସ୍କିନ୍କୁ ସ୍କ୍ରବ୍ କରିବି। ଏଇଟା ବହୁତ ବଢ଼ିଆ ସ୍କ୍ରବ୍, କାରଣ ଏଥିରେ ଚାଉଳ ଅଛି। ତ ୟାକୁ ଜମାରୁ ବି ୱେଷ୍ଟ କରିବେନି। ତ ଏମିତି ଭଲରେ ୟାକୁ ଟିକେ ଆମେ ଛାଣି ନେଇଗଲେ, ତ ଏବେ ଆମର ଏଇ ପାଣିଟା ହିଁ ପୁରା ଆମ ସ୍କିନ୍ରେ ମ୍ୟାଜିକ୍ କରିବ, ଆମ ସ୍କିନ୍ ପାଇଁ ଗୋଟେ ବରଦାନ ପରିକା କାମ କରିବ ଏବଂ ଏଇଟା ଆମ ସ୍କିନ୍କୁ କାଚ ପରିକା ପୁରା ଚମକେଇବ। ତ କେମିତି କ'ଣ, ଚାଲନ୍ତୁ ଦେଖିବା, ଆମେ ରେମେଡ଼ିକୁ ପ୍ରିପେୟାର କରିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଏମିତି ଗୋଟେ ବାଉଲଟେ ରଖିନିଅନ୍ତୁ ବା ଆପଣମାନେ କୌଣସି ପ୍ଲାଷ୍ଟିକ୍ ଜାଗା କି କାଚର କିଛି କଣ୍ଟେନର ଏମିତି ରଖିନିଅନ୍ତୁ। ମୋର ଏଠି ଆଲୋଭେରା ଜେଲ୍ର କଣ୍ଟେନରଟା ଥିଲା, ତ ସେଇଥିରେ ହିଁ ମୁଁ ରେମେଡ଼ିକୁ ପ୍ରିପେୟାର କରିନେବି। ତ ଏଇଥିରୁ ମୁଁ ବାସ୍ ଗୋଟିଏ ଚାମଚ ଦେବି, ବେଶୀ ଦେବାର ନାହିଁ। ଗୋଟିଏ ଚାମଚ ଏଠି ୟୁଜ୍ କରିବି ଆଉ ବାକି ତକ ମୁଁ ଏଠି ମୁହଁରେ ସ୍ପ୍ରେ ପରିକା ଏଇଠି ୟୁଜ୍ କରିବା ପାଇଁ ରଖି ନେଇଯିବି। ତ ଏଇଠି ଗୋଟିଏ ଚାମଚ ମୁଁ ଦେଇଦେଲି। ଆମର ଏଇ ଚାଉଳର ଯେଉଁ ପ୍ୟୁରିଟାକୁ ବାଟିକି ରଖିଥିଲେ, ବାସ୍ ସେ ଗୋଟିଏ ଚାମଚ ଚାଉଳ ବଟା ଆଉ ବାଦାମ ତାକୁ ଦେଇଦେଲି ତା ପ୍ୟୁରିକୁ। ତ ଏଇଥିରେ ଆମେ ଏବେ କ'ଣ କରିବା? ଆମେ ମିଶାଇବା ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ନିହାତି ଭାବରେ ଏଥିରେ ଆଡ଼୍ କରନ୍ତୁ, କାରଣ ଆଲୋଭେରା ଜେଲ୍ ଦେଲେ ଆମ ସ୍କିନ୍ ସଫ୍ଟ ରହିବ, ସ୍ମୁଥ୍ ରହିବ। ତ ମୁଁ ଏଇଠି ଏମିତି ସ୍ପ୍ରେ ବାଲା ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର, ଯେକୌଣସିର ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଭଲ ସେଇଠି ମୁଁ ଟିକେ ଆଲୋଭେରା ଜେଲ୍ ଦେଇଦେବା, ଯେମିତି ଆର ଟେକ୍ସଚରଟା ଟିକେ କ୍ରିମ୍ ଟେକ୍ସଚର ରହିବ, ସେଇ ଟାଇପ୍ର କରିବା ପାଇଁ ଟିକେ ଅଧିକା, ମାନେ 2 ଚାମଚ ପାଖାପାଖି ଆପଣମାନେ ଏଥିରେ ଆଲୋଭେରା ଜେଲ୍କୁ ଆଡ଼୍ କରିନିଅନ୍ତୁ। ତ ମୁଁ ଏଠି ଟିକେ ଦେଇଦେଲି ଆଲୋଭେରା ଜେଲ୍। ତ ଏବେ ଏଥିରେ ଆମେ ଦେବା, ଦେଖନ୍ତୁ, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଦେବା। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣମାନେ ଦୁଇଟା ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ବାସ୍ ଗୋଟେ ହିଁ ୟୁଜ୍ କରନ୍ତୁ, କାଫି। ତ ଏଇଟା ଆମ ଶୀତ ଦିନ ପାଇଁ ବହୁତ ଭଲ କାମ କରିଥାଏ, କାରଣ ଆଲୋଭେରା ଜେଲ୍ ଆମ ସ୍କିନ୍କୁ ଟାଇଟ୍ କରିବ, ସ୍ମୁଥ୍ କରିବ ଆଉ ଏଇଟା ଆମ ସ୍କିନ୍କୁ ସଫ୍ଟ ରଖିବ। ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍ରେ ଭିଟାମିନ୍ ଇର କମିକୁ ପୁରା କରିଥାଏ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ କରେ। ତ ଏବେ କ'ଣ କରିବା ଆମେ?
ଏଥିରେ ଦେବା ଗ୍ଲିସରିନ୍। ଗ୍ଲିସରିନ୍ ଜମାରୁ ବି ଭୁଲିବେନି, ଶୀତଦିନେ ନିହାତି ଗ୍ଲିସରିନ୍କୁ ଆଡ଼୍ କରନ୍ତୁ। ଗ୍ଲିସରିନ୍ ଆମ ସ୍କିନ୍ ହାଇଡ୍ରେସନ୍ର କାମ କରେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ ଏବଂ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରେ। 100% କାମ କରିଥାଏ, ବଢ଼ିଆ ରେଜଲ୍ଟ ଦିଏ। ତ ନିହାତି ଭାବରେ ଗ୍ଲିସରିନ୍କୁ ଏଠି ଆଡ଼୍ କରନ୍ତୁ। ଯେଉଁମାନଙ୍କର ସ୍କିନ୍ ଡ୍ରାଏ ଅଛି ନା, ସେମାନେ ତ ନିହାତି ଭାବରେ ଜମାରୁ ବି ସ୍କିପ୍ କରିବେନି, ନିହାତି ଭାବରେ ଗ୍ଲିସରିନ୍କୁ ଶୀତଦିନ ସାରା ଲଗାନ୍ତୁ। ତାପରେ ଏଠି ଆମେ ଆଡ଼୍ କରିବା ଜଷ୍ଟ 1ରୁ 2 ଡ୍ରପ୍ ମହୁ। ମହୁ ଫ୍ରେଣ୍ଡସ୍, ଆମ ସ୍କିନ୍ରେ ଗୋଟେ କ୍ଲିନଜରର କାମ କରିବ, ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ଏଇଟା ସ୍ମୁଥ୍ ରଖିବା ସହିତ ଆମ ସ୍କିନ୍କୁ ସଫ୍ଟ ରଖିଥାଏ ଏବଂ ଆମ ସ୍କିନ୍ର ଗ୍ଲୋକୁ ବି ବଢ଼େଇଥାଏ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଆଲମଣ୍ଡ ଅଏଲ୍। ମୁଁ ଏଠି ବାଦାମ ରୋଗାନର ଆଲମଣ୍ଡ ଅଏଲ୍ ଦେଉଛି। ଆପଣମାନେ ଯଦି ଅଛି ଦିଅନ୍ତୁ, ନାହିଁ ତ ଘରର ନର୍ମାଲ ଆମର ନଡ଼ିଆ ତେଲକୁ ବି ଆପଣମାନେ ଦେଇପାରିବେ। ଯଦି ଅଛି ବ୍ୟବହାର କରନ୍ତୁ। ଏଇଟା ଦେଲେ ଟିକେ ଭଲ, କାରଣ ଏଥିରେ ବାଦାମ ଆମେ ମିଶାଇଛେ, ତା ସହିତ ବାଦାମ ଅଏଲ୍ ବି ଦେଲେ ଶୀତ ଦିନ ପାଇଁ ଆମ ସ୍କିନ୍ ପାଇଁ ଟିକେ ଭଲ କାମ ଦେବ। ସେଥିପାଇଁ ମୁଁ ଜଷ୍ଟ ଗୋଟେ ଡ୍ରପ୍ ଦେଉଛି, ବେଶୀ ବି ଦେବିନି। ଯଦି ନାହିଁ, ଆପଣମାନେ ନଡ଼ିଆ ତେଲକୁ ୟୁଜ୍ କରନ୍ତୁ, ନହେଲେ ଟୋଟାଲ୍ ଚାହିଁଲେ ବି ସ୍କିପ୍ କରିପାରିବେ, କିଛି କଥା ନାହିଁ। ତ ଯେତିକି ଜିନିଷ ମିଶାଇ ନେଇଗଲେ ସେତିକି ବି ସଫିସିଏଣ୍ଟ ହେଇଯିବ, କାରଣ ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ଆଉ କିଛି ବି ଦରକାର ପଡ଼ିବନି। ତ ଏବେ ସବୁ ଜିନିଷକୁ ଆମେ ଭଲରେ ଦେଖନ୍ତୁ ଏଠି ମିକ୍ସ କରି ନେଇଯିବା। ତ ଏବେ କ'ଣ ହେଇଗଲା ଆମର ଏଠି, ଆମର ରେମିଡ଼ି ଆମର ପ୍ରିପେୟାର ହେଇଗଲା। ତ ଏଇଟାକୁ ଭଲରେ ଆମେ ସବୁ ଜିନିଷକୁ ବାସ୍ ମିଶେଇକି ରଖିନେବା, ଯେମିତି ସବୁ ଜିନିଷ ପୁରା ଏକା ପରିକା ଆମର ମିକ୍ସ ହେଇଯିବ। ସେଇ ପର୍ଯ୍ୟନ୍ତ ତାକୁ ଭଲରେ ଷ୍ଟେୟାର କରିଦିଅନ୍ତୁ। ଏମିତି ଭଲରେ ହାତରେ ଧରିକିନା ଗୋଳେଇ ଦିଅନ୍ତୁ, ଯେମିତି ପ୍ରପରଲି ସବୁ ଜିନିଷ ଏକାଠି ହେଇଯିବ। ତ ଏଇଠି ମୁଁ ମିଶେଇ ନେଇଯାଉଛି। ତ ଏମିତି କରିକିନା ଆପଣମାନେ ନିହାତି ଲଗାନ୍ତୁ। ଆକୁ ଆପଣମାନେ ଦିନରେ କୌଣସି ଟାଇମ୍ରେ ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ। ରାତିରେ ଶୋଇବା ପୂର୍ବରୁ ତ ଲଗାନ୍ତୁ, ବହୁତ ବଢ଼ିଆ କାମ କରିବ, କାରଣ ରାତି ଯାକ ଆମ ସ୍କିନ୍ ଏଟା ରିପେୟାର ହେବାରେ କାମ ମିଳିବ, କାମ କରିବ, ମାନେ ଟାଇମ୍ ମିଳିଯିବ ସ୍କିନ୍ ଆମର ଏଟା ରିପେୟାର କରିବା ପାଇଁ। ତ ରାତି ଯାକ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ସାଧା ପାଣିରେ ଧୁଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ମୁଁ ପ୍ରିଫର କରିବି କି ଆପଣମାନେ ରାତିରେ ଲଗାନ୍ତୁ, କାରଣ ମୁଁ ବି ରାତିରେ ହିଁ ଲଗେଇକି ୟାକୁ ୟୁଜ୍ କରେ ରାତି ଟାଇମ୍ରେ, ସକାଳୁ ଉଠିକି ମୁହଁ ଧୁଏ, କାରଣ ଦିନରେ ଟାଇମ୍ ହୁଏନି। ତ ରାତିଟା ହିଁ ବହୁତ ବେଷ୍ଟ। ତ ଆପଣମାନଙ୍କ ହିସାବରେ ଆପଣମାନେ ଦେଖିକି ୟାକୁ ୟୁଜ୍ କରିନେବେ। ତ ବାସ୍, ଆମର ରେମିଡ଼ି ଏଠି ପ୍ରିପେୟାର। ତ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
ତ ଏଠି ଆମେ କ୍ରିମ୍କୁ ପ୍ରିପେୟାର କରି ନେଇଗଲେ, ଶୀତ ଦିନ ପାଇଁ ଗୋଟେ ମ୍ୟାଜିକାଲ କ୍ରିମ୍। ଏଥିରେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶେଇଛେ, ଯାହାକି ସବୁ କିଛି ଶୀତ ଦିନ ପାଇଁ ବହୁତ ଜରୁରୀ ଆଉ ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ୟାକୁ ଲଗେଇଲେ ଆମ ସ୍କିନ୍ ଜମାରୁ ବି ଡଲ୍ ହେବନି କି ଡ୍ରାଏ ହେବନି, ଆମ ସ୍କିନ୍ ସଫ୍ଟ ରହିବ, ସ୍ମୁଥ୍ ରହିବ ଏବଂ ସ୍କିନ୍ରେ ଆମର ଗୋଟେ ମୁହଁରେ ନୂଆ ଗୋଟେ ଗ୍ଲୋ ମଧ୍ୟ ଆସିବ, ଦାଗ ଚିହ୍ନ ବି ଦୂର ପଡ଼ିବ। ତ ହାତରେ ଏମିତି ଆପଣମାନେ ଡବାକୁ ରଖିକି ଜଷ୍ଟ ଏମିତି ଟିକେ ଟିକେ ହାତରେ ନେଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଆମେ ସ୍କିନ୍କୁ ଭଲରେ ପୁରା ଲଗେଇ ନେଇଯିବା। ତ ଏମିତି କରିକିନା ଲଗାନ୍ତୁ, ତାପରେ ହାଲକା ମାସାଜ ଦେଇଦେବା ଏମିତି ଆମ ସ୍କିନ୍ରେ। ତ ଦେଖିବେ ଆପଣ କିଛି ବି ଲଗେଇଲା ପରିକା ଲାଗିବ। ଏମିତି ଏମିତି କରି ମାସାଜ ଦେବେ, ଜମାରୁ ବି ଛାଡ଼ିବେନି ସେମିତି ଲଗେଇ ଦେଇକିନା। ତ ଏମିତି କରିକି ମାସାଜ ଦେଇଦେଲେ ଆମ ସ୍କିନ୍ ଏଇଟା ଜଲ୍ଦି ପୁରା ଆବଜର୍ଭ ହେବ। ତ ଏମିତି ଏମିତି କରିକିନା ଟିକେ ତଳୁ ଉପରକୁ ଏମିତି ଆମେ ଲିଫ୍ଟ କରେଇଦେବା, ଯାହାଦ୍ୱାରା କି ଆମ ସ୍କିନ୍ରେ ଏଇଟା ବହୁତ ଜଲ୍ଦି ବି ଭିତରକୁ ଯାଇପାରିବ, ଭେଦି ପାରିବ। ତା ସହିତ ଆମ ସ୍କିନ୍ରେ ଏଇଟା ଗୋଟେ ପ୍ରପର୍ ମାସାଜର ବି କାମ କରିବ, ଆମ ସ୍କିନ୍କୁ ଏଇଟା ଗ୍ଲୋ କରାଇବାରେ ସାହାଯ୍ୟ କରିବ, ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ କରିବ। ତ ଏମିତି କରିକିନା ଭଲରେ ଆମେ ମାସାଜ ଦେବା, ଜଷ୍ଟ 2ରୁ 3 ମିନିଟ୍ ଏମିତି ଏମିତି କରିକି ସ୍କିନ୍କୁ ଲିଫ୍ଟ କରାଇବା। ତାପରେ ଆମେ ସ୍କିନ୍
କାଚ ପରିକା ଚମକିବ। ନିହାତି ଭାବରେ ଆପଣମାନେ 15 ଦିନ ଭିତରେ ରେଜଲ୍ଟ ପାଇଯିବେ। ଆକୁ ବାସ୍ କଣ୍ଟିନ୍ୟୁ କରିବାର ଅଛି। ସବୁଦିନ ଆକୁ ଲଗାନ୍ତୁ, ଶୀତ ଦିନ ଯାକ ଆକୁ ଆପଣମାନେ ଲଗାନ୍ତୁ, ବଢ଼ିଆ ରେଜଲ୍ଟ ମିଳିବ। ଦିନେ ଲଗେଇକି ଛାଡ଼ିଦେଲେ ଜମାରୁ ବି କାମ ଦେବନି, ମୁଁ ଫାଷ୍ଟରୁ କହି ରଖୁଛି। ତ ପୁଅ, ଝିଅ, ଟିନେଜର ସମସ୍ତେ ୟାକୁ ଲଗେଇ ପାରିବେ। ସମସ୍ତେ ଲଗାନ୍ତୁ, ଶୀତ ଦିନ ଯାକ ଆପଣଙ୍କ ସ୍କିନ୍ର କେୟାର କରନ୍ତୁ। ଆଉ ଏଇଟା ନ୍ୟାଚୁରାଲ୍ ଗ୍ଲୋ ଆଣିବ। ଲଗେଇଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ସାଇନ୍ ଗୋଟେ ଆମ ଫେସ୍ରେ ଆସିଛି, କାରଣ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ନା, ଆମ ସ୍କିନ୍ର ଏଇଟା ସାଇନ୍କୁ ବଢ଼େଇବ ମୁହଁ ପୁରା। ଆକୁ ଆମେ ଭଲରେ ମାସାଜ ଦେଇଦେବା। ତାପରେ ଆମେ ଯଦି ରାତିରେ ଲଗାଉଛନ୍ତି ଯାଇକି ଶୋଇପଡ଼ନ୍ତୁ, ନହେଲେ ଫ୍ୟାନ୍ ପାଖରେ ବସିଯାଆନ୍ତୁ, ଶୁଖିଯିବ ବଢ଼ିଆ ସେ। ଯେତେବେଳେ ପୁରା ଡ୍ରାଏ ହେଇଯିବ, ତାପରେ ଆପଣମାନେ ଧୋଇ। ଜମାରୁ ୟାକୁ ଧୋଇବିନି, ମୁଁ ୟାକୁ ଲଗେଇ ନେଇଗଲି। ତ 20ରୁ 25 ମିନିଟ୍ ଏବେ ଛାଡ଼ିଦେବି ଭଲସେ ପୁରା ଶୁଖିବା ପାଇଁ, କାରଣ ଆକ୍ଚୁଆଲି ମୁଁ ଏ ରେମେଡ଼ିକୁ ରାତିରେ ହିଁ ୟୁଜ୍ କରେ। ତ ଆପଣମାନେ ରାତିରେ ହିଁ ୟୁଜ୍ କରନ୍ତୁ, ବେଟର୍ ରହିବ। ତ ଏମିତି କରିକିନା ଛାଡ଼ିଦେବା। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଡେ। ସେ ଫ୍ରେଣ୍ଡସ୍, ବାଇ ବାଇ।